ଭିଜିଲାନ୍ସ ହାତରେ ରାଜସ୍ୱ ନିରୀକ୍ଷକ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଜପା ପଞ୍ଚାୟତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ସମୀର ମଲ୍ଲିକ ମ୍ୟୁଟେସନ କେସ୍ ଜମିପଟ୍ଟା କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଏରସମା ତହସିଲ ଅଧୀନସ୍ଥ ନିମୋଳ ଓ ଜପା ସର୍କଲ ଆର୍ଆଇ ଦାୟିତ୍ୱରେ ଥିଲେ ସମୀର ମଲ୍ଲିକ। ଧୋବେଇ ଝାଟିପାରି ଗ୍ରାମର ଶ୍ରୀମନ୍ତ ମଣ୍ଡଳଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ ଟିମ୍। ରାଜସ୍ୱ ନିରୀକ୍ଷକ ସମୀର ମଲ୍ଲିକ ଦାଖଲ ଖାରଜ କେସ୍ ଫଇସଲା କରିବା ପାଇଁ 10,000 ଟଙ୍କା ମାଗିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ଟିମ୍ ଜାଲ ବିଛାଇଥିଲା। ନିମୋଳ ଆର୍ଆଇ ଅଫିସ ଯିବା ବାଟରେ ଶ୍ରୀମନ୍ତଙ୍କଠାରୁ କେମିକାଲ ବୋଳା 10,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଆର୍ଆଇ ସମୀର ମଲ୍ଲିକ। ସମୀରକୁ ଭିଜିଲାନ୍ସ ବିଭାଗ ଜଗତସିଂହପୁର କାର୍ଯ୍ୟାଳୟକୁ ନିଆଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ସମୀର ମଲ୍ଲିକ, ସିଏ ଆମର ଅଭିଯୋଗକାରୀ ଶ୍ରୀମନ୍ତ ମଣ୍ଡଳଙ୍କଠୁ ତାଙ୍କର ଗୋଟେ ମ୍ୟୁଟେସନ କେସ୍ ଫାଇନାଲ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ତାଙ୍କୁ ଆମେ ଭିଜିଲାନ୍ସ ଟ୍ରାପ୍ କରିଛୁ। ତାଙ୍କଠୁ 10,000 ଟଙ୍କା ରିକଭର ହେଇଛି। ତାଙ୍କର ଦୁଇଟା ହାତରୁ ଆମର ଯେଉଁ କେମିକାଲ ପାଣି ବାହାରିଛି, ତାଙ୍କୁ ଆରେଷ୍ଟ କରିଛି, କୋର୍ଟକୁ ଫରୱାର୍ଡ କରିଛୁ।
କିଏ ସେ ଦଉଥିଲା ସେ ଲୋକ?
ଶ୍ରୀମନ୍ତ ମଣ୍ଡଳ ଦଉଥିଲା।
କ'ଣ ପାଇଁ?
ତାର ମ୍ୟୁଟେସନ କେସ୍, ମ୍ୟୁଟେସନ 1601/2020ର ତାର ଫଇସଲା କରିବା ପାଇଁ ସେ ଲାଞ୍ଚ ଦଉଥିଲା।